କିଏ କହେ ତାଙ୍କୁ ସୁପରଷ୍ଟାର ଆଉ କିଏ କହେ ତାଙ୍କୁ ମେଗାଷ୍ଟାର, କିନ୍ତୁ ମୁଁ କହେ ତାଙ୍କୁ the godfather of Odia film industry। ଆଉ ସିଏ ହେଲେ ନନ୍ ଅଦର ଦ୍ୟାନ୍ ସିଦ୍ଧାନ୍ତ ମହାପାତ୍ର ସାର୍। ତ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ଯେଉଁ କ୍ରେଜ୍ ଅଛି, ଯେଉଁ ଫ୍ୟାନ୍ ବେସ୍ ଅଛି ଓଡ଼ିଶାରେ ଭାଇ, ଲିଟରାଲି ନେକ୍ସଟ ଲେଭେଲ୍ ଅଛି। ଏଇ ଲେଭେଲର ଫ୍ୟାନ୍ ବେସ୍ ଆଚିଭ୍ କରିବା ପାଇଁ କେଉଁ ବି ଆକ୍ଟର୍ସ ମାନେ ଆଜିକା ଡେଟ୍ରେ କ୍ୟାପାବଲ୍ ନାହାନ୍ତି। ଆଉ ସେଇଟା ବି ଯେଉଁ ଫ୍ୟାନ୍ ବେସ୍ ଭାଇ, ଛୋଟବେଳେ ଦେଖି ଆସୁଛି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ, ତାଙ୍କ ଯେଉଁ ଚାମ୍ ଅଛି, ତାଙ୍କ ଯେଉଁ ଲୁକ୍ ଅଛି, ତାଙ୍କ ଯେଉଁ ଅନ୍ଦାଜ ଅଛି, ତାଙ୍କ ଯେଉଁ ଆଟିଟ୍ୟୁଡ୍ ଅଛି ଭାଇ, ଲିଟରାଲି ସେଇଟା ସେ ମେଣ୍ଟେନ୍ କରିଛନ୍ତି। ଆଉ ବର୍ତ୍ତମାନ ଗୋଟେ ଭିଣ୍ଟେଜ୍ ଲୁକ୍ ସହିତ ଗୋଟେ ଭିଣ୍ଟେଜ୍ ଅନ୍ଦାଜ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆପଣମାନେ ଦେଖିବାକୁ ପାଇବେ ଯେଉଁ ଯୋଡ଼ି ଆପଣଙ୍କୁ ବହୁତ ହି ଭଲ ଲାଗିଥିଲା, ପସନ୍ଦ କରିଥିଲେ ଆପଣମାନେ, ନମ୍ରତା ମ୍ୟାମ୍ ୱିଥ୍ ସିଦ୍ଧାର୍ଥ ସାର୍। ଆପଣ ଦେଖିଥିଲେ ରସିକ ନାଗର ଆଉ ତତେ ମୁଁ ଲଭ୍ କରୁଛି, ସେ ଫିଲ୍ମରେ ଆପଣ ଦେଖିଥିବେ, ନିହାତି ଭାବେ ଏନ୍ଜୟ କରିଥିବେ, ଫ୍ୟାମିଲି ସହିତ ଯାଇଥିବା ଫ୍ୟାମିଲି ଅଡ଼ିଏନ୍ସ ମାନେ ଭାଇ, ରସିକ ନାଗର ମୁଁ ତ ରସିକ ନାଗର, ଏଇ ଯେଉଁ ଗୀତଟା ଭାଇ ଶୁଣିଥିବେ ଭାଇ, ମନେ ପଡ଼ିଗଲା ଛୋଟବେଳେ ଦେଖିଥିଲେ ଭାଇ, ସେ ଲିଟରାଲି କ'ଣ ଥିଲା ସେ ଫିଲ୍ମ। ସିଦ୍ଧାର୍ଥ ସାଙ୍ଗ ସେ ଯେଉଁ ଲୁକ୍ ଥିଲା, ସେ ଯେଉଁ ନିଶ ଥିଲା ଭାଇ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସେଟା ମେଣ୍ଟେନ୍ କରିଛନ୍ତି। ତାପରେ ଏଥିରେ ଯେଉଁ ବଜେଟ୍ ଅଛି ଭାଇ, ଲିଟରାଲି ଅଶୋକ ପତି ସାର୍ ଡାଇରେକ୍ଟର, ତ ଭାଇ ବଜେଟ୍ର ଭାଇ ମାନେ ଲିଟରାଲି ବଜେଟ୍ ବହୁତ ହି ଥିବ। ଆଉ ବଜେଟ୍ ବହୁତ ଥିଲେ ମାନେ କ୍ୱାଲିଟି ପ୍ରଡକ୍ଟ, ମାନେ ପ୍ରଡକ୍ଟର ଯେଉଁ କ୍ୱାଲିଟି ଥାଏ, ଅଶୋକ ପତି ସାର୍ କ୍ୱାଲିଟି ମେଣ୍ଟେନ୍ କରିଦେବ କ୍ୱାଲିଟି ସହିତ। ମାନେ ତାପରେ ଭାଇ ଭିଲେନ୍ ଅଛନ୍ତି ବବି ମିଶ୍ର ସାର୍, ଖତରନାକ, ପୁରା ନେକ୍ସଟ ଲେଭେଲ୍ ଭାଇ, କ'ଣ ହବ ଏଠି। ଆଉ ତାପରେ ତାର ଯେଉଁ ଗୀତ ଅଛି ସେଇଟା ମୁଁ ଶୁଣିବାକୁ ପାରୁଥିଲି ଭାଇ, ଗୀତର ବି ବଜେଟ୍ ବହୁତ ଅଛି। ଆଉ ବଜେଟ୍ ଅଛି, କ୍ୱାଲିଟିଟା ଆମେ ଦେଖିବାକୁ ପାଇବା ମାନେ ସ୍କ୍ରିନ୍ରେ ଭାଇ। ଓଡ଼ିଆ ମୁଭି ଏତେ ଲେଭେଲକୁ ଯିବ, ତାପରେ ଓଡ଼ିଶାର ମୁଭିରେ ଏତେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ମାନେ ଯେଉଁ ଭରସା ଅଛି, ସେ ଯେଉଁ କନଭିକ୍ସନ୍ ଅଛି, ସେଥିପାଇଁ ମୁଁ ବହୁତ ମାନେ ପ୍ରେଜ୍ କରିବାକୁ ଚାହିଁବି, ବହୁତ ହି ଧନ୍ୟବାଦ ଦେବାକୁ ଚାହୁଁଛି ଓଡ଼ିଶା ମୁଭି, ଓଡ଼ିଆ ମୁଭିକୁ ମାନେ ଗୋଟେ ଗ୍ରୋ କରିବା ପାଇଁ, ଗୋଟେ ରିଭାଇଭ୍ କରିବା ପାଇଁ ଏବେ ଯେଉଁମାନେ ପ୍ରଡ୍ୟୁସର୍ସ ମାନେ ଟ୍ରାଏ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସାର୍ କି ଆପଣମାନଙ୍କ ସେ ଯେଉଁ ଆଶା ଅଛି, ଭରସା ଅଛି ଓଡ଼ିଆ ମୁଭି ପ୍ରତି, ଯେଉଁ ଆପଣଙ୍କର ମାନେ ସେ ଯେଉଁ ବିଶ୍ୱାସ ଅଛି, ସେ ଜିନିଷଟା ମୋତେ ଜାଣିକି ବହୁତ ହି ଖୁସି ଲାଗୁଛି। ତ with Amar Studios and Prakash Films, in association with Prakash Films, ଏଇ ଫିଲ୍ମଟା ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର। ଟ୍ରେଲର ବି ଆସିଯିବ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ତା ପାଇଁ ତ ୱେଟ୍ ରହିଲା। ନମ୍ରତା ମ୍ୟାମ୍ ଆଣ୍ଡ ସିଦ୍ଧାର୍ଥ ତାଙ୍କ ଗୀତ ବି ସୁଟିଂର କିଛିଟା ଭିଡ଼ିଓ ଦେଖିଛି। ତାପରେ ଭାଇ ଏଥିରେ ଶୈଳେନ୍ଦ୍ର ଭାଇ ଅଛନ୍ତି କି କିଛି ଗୋଟେ ଜାଣିବାକୁ ମିଳୁଥିଲା ଭାଇ, ସତ କି ମିଛ ମୁଁ ଜାଣିନି, କିନ୍ତୁ ଥାଇପାରନ୍ତି ଭାଇ। କ'ଣ ହବ ଲିଟରାଲି ଶୈଳେନ୍ଦ୍ର ଭାଇ ମାନେ ଡ୍ୟାନ୍ସ ତାଙ୍କର ଏମିତିଆ ଡ୍ୟାନ୍ସ କରିବେ ଭାଇ, ଅଲଗା ପ୍ରକାର ମାନେ ଭାଇ, ମାନେ ତାଙ୍କର ଗୋଟେ ଡ୍ୟାନ୍ସ ଭିଡ଼ିଓରେ ଏତେ ଏତେ ଲାଇକ୍ସ ଆସେ, ଏତେ ଏତେ ଲୋକ ଦେଖନ୍ତି। ତାଙ୍କ ଡ୍ୟାନ୍ସ ମୁଭ୍ ଭାଇ ଅଲଗା ପ୍ରକାର, ଖତରନାକ ଡ୍ୟାନ୍ସ କରନ୍ତି ଶୈଳେନ୍ଦ୍ର ଭାଇ। ତାପରେ ତାଙ୍କର ଏଥର ଗୀତର ଭାଇ ଚାର ଚାନ୍ଦ ଲଗେଇଦେବେ, ପୁରା ଖତରନାକ ମାନେ ନାଚିବେ ସିଏ। ମାନେ ଏବେ ମାନେ ପପୁ ପମ ସାର୍ ବି କହିଥିଲେ ଗୋଟେ ଜାଗାରେ କି ଶୈଳେନ୍ଦ୍ର ଭାଇଙ୍କର ଯେଉଁ ମାନେ ଏବେ ଯେଉଁ ଫ୍ୟୁଚର ଅଛି ନା, ଲିଟରାଲି ୟଙ୍ଗଷ୍ଟର୍ସ ମାନଙ୍କ ଶୈଳେନ୍ଦ୍ର ଭାଇ ୟଙ୍ଗଷ୍ଟର୍ସ ମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ତାଙ୍କର ଯେଉଁ ମାନେ କ୍ୟାରେକ୍ଟର ଅଛି, ନିହାତି କିଛି ଗୋଟେ ଭଲ କ୍ୟାରେକ୍ଟର ଥିବ। ଗୋଟେ ୟଙ୍ଗଷ୍ଟର ଯଦି ସେ ଅଛନ୍ତି, ତାହେଲେ ତାଙ୍କର କ୍ୟାରେକ୍ଟରକୁ ଜଷ୍ଟିଫାଏ କଲା ଟାଇପ୍ର ତାଙ୍କ କ୍ୟାରେକ୍ଟର ମିଳୁଥିବ। ଅଶୋକ ପତି ସାର୍ ଡାଇରେକ୍ଟର ମାନେ ଆଉ ଲିଟରାଲି ଆଉ କିଛି କହିବା ଦରକାର ନାହିଁ। ସାର୍ଙ୍କର କାମ ମାନେ କ'ଣ ଆପଣ ଜାଣିଛନ୍ତି ପୁରା ଲିଟରାଲି କ୍ୱାଲିଟି କାମ। ତାପରେ କ୍ୱାଲିଟି ସହିତ ଆପଣମାନେ ଯେଉଁ ଦେଖିବେ ନା, ମାନେ ସ୍କ୍ରିନ୍ରେ ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଆକ୍ଟର୍ସ ମାନଙ୍କର ଆଉ ଟିକେ ଏନହାନ୍ସ କରିଦିଅନ୍ତି। ତାପରେ ଯେଉଁ ତାଙ୍କ କ୍ୟାମେରାର ଯେଉଁ କ୍ୱାଲିଟି ଥାଏ, ଭଲ ଟପ୍ ଗ୍ରେଡର କ୍ୟାମେରା ୟୁଜ୍ କରନ୍ତି। ମାନେ ତାଙ୍କ ଯେଉଁ ମାନେ କ୍ୟାମେରା ଭାଇ କ'ଣ କହିବେ, କ୍ୟାମେରା ବିଷୟରେ ତ ଭାଇ ଜଣା ନାହିଁ, ମାନେ ସେ କେଉଁ ଲେଭେଲର କ୍ୟାମେରା ୟୁଜ୍ କରନ୍ତି। ମାନେ ଯଦି କହିବି ଟେକ୍ନୋଲୋଜିକାଲ ଯଦି ଗୋଟେ ଭଲ ଗୋଟେ ମାନେ ଭିଜୁଆଲି ଆପିଲିଂ ଫିଲ୍ମ, ତାପରେ ଗୋଟେ ମାନେ କହିଲେ ଏସ୍ଥେଟିକ୍ ଫିଲ୍ମ, ତାପରେ କହିବାକୁ ଗଲେ ମାନେ ଯେଉଁ ସିନେମାଟିକ୍ ଏସ୍ଥେଟିକ୍ସ ଯେଉଁ ଅଛି ନା, ସେ ଜିନିଷଟା ମେଣ୍ଟେନ୍ କରି ଗୋଟେ ଭଲ ଫିଲ୍ମ ବନାନ୍ତି। ଆଉ ଏଠାରେ ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି, ତାପରେ ଆକ୍ସନ୍ ସିନ୍ ସହିତ ଥ୍ରିଲର ଆକ୍ସନ୍ ସବୁ ମାନେ ଭର୍ତ୍ତି ଅଛି, ପୁରା ଭରପୁର ଅଛି। ତାପରେ ରୋମାନ୍ସ ବି ଅଛି, ସବୁ ଜିନିଷ ଆମେ ଦେଖିବାକୁ ପାଇବା। ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ଫ୍ୟାନ୍ସ ମାନେ ଆପଣମାନେ ରେଡି ତ? ଆପଣମାନେ ଖୁସି କି ନାହିଁ? ଆଗ ପ୍ରଥମେ କୁହନ୍ତୁ, ଆପଣମାନେ ଖୁସି କି ନାହିଁ? ଆପଣମାନେ ଖୁସି ତ? ସେଇ ଜିନିଷଟା ଆପଣମାନେ କୁହନ୍ତୁ। ସିଦ୍ଧାନ୍ତ ମହାପାତ୍ର ସାଙ୍ଗ ବହୁତ ଫ୍ୟାନ୍ସ ମାନେ ବହୁତ ଖୁସି ଥିବେ। ଏବେ ତ ଭାଇ ଦୁଇଟା ଫିଲ୍ମ ହେଉଛି ଶଙ୍କର ଆଣ୍ଡ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତ ସିଦ୍ଧାନ୍ତ ମହାପାତ୍ର ସାର୍ କମ୍ ବ୍ୟାକ୍ କରୁଛନ୍ତି, he is back with a bang। ତ ସେଇ ଜିନିଷଟା ଭାଇ ଲିଟରାଲି ଭାଇ ଓଡ଼ିଶାର ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ମାନେ ଲିଟରାଲି ସେ ଗଡ୍ ଫାଦର, ଏଭରଗ୍ରିନ୍ ଷ୍ଟାର। ମାନେ ଛୋଟବେଳେ ଆମେ ତାଙ୍କୁ ଦେଖି ଆସୁଥିଲେ, ଏବେ ବି ତାଙ୍କ ମାନେ ସେ ଯେଉଁ ମାନେ ତାଙ୍କ ଯେଉଁ ଷ୍ଟାର୍ଡମ୍ ଅଛି ନା, ଏବେ ବି କିଛି ବି କମିନି, ସେଇ ଷ୍ଟାର୍ଡମ୍ ମେଣ୍ଟେନ୍ ଅଛି, ଆହୁରି ବଢ଼ିଛି ଷ୍ଟାର୍ଡମ୍। ଏବେ ନୂଆ ଲୋକମାନେ ବି ଆସୁଛନ୍ତି, ନୂଆ ଫ୍ୟାନ୍ସ ମାନେ ବି ଅଛନ୍ତି। ତ ସେଇ ଜିନିଷଟା ମାନେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ଯେଉଁ ଫ୍ୟାନ୍ସ ଅଛନ୍ତି ନା, ସେ ଲିଟରାଲି ଭାଇ ଫ୍ୟାନ୍ସ ମାନେ ପୁରା ପାଗଳ। ମାନେ ଫ୍ୟାନ୍ସ ମାନେ ଯେଉଁ କ୍ରେଜ୍ ଅଛି ତାଙ୍କ ପାଇଁ ଭଗବାନ ଭଳିଆ ପୂଜା କରନ୍ତି ଭାଇ। ସାଉଥରେ ଯେଉଁ ଜିନିଷଟା ଆମେ ଦେଖିବାକୁ ପାଇବା, ଆମେ ଓଡ଼ିଶାରେ ସେ ଜିନିଷଟା ଦେଖିବାକୁ ପାଇବା। ଆଉ ସିଏ କେବଳ ନନ୍ ଅଦର ଦ୍ୟାନ୍ ଆମର ମାନେ ଷ୍ଟାର ନୁହନ୍ତି, ସିଏ ମାନେ ଲୋକଙ୍କ ପାଇଁ ବି ବହୁତ ସାରା ସୋସିଆଲ ୱାର୍କ ବି କରିଛନ୍ତି। ତ ସେ ଜିନିଷ ପାଇଁ ତାଙ୍କ ପାଇଁ ବି ବହୁତ ହି ମାନେ ଖୁସି ଲାଗୁଛି, ସାର୍ ଗୋଟେ ନୂଆ ଫିଲ୍ମ ଆଣୁଛନ୍ତି। ତ ସେଥିପାଇଁ all the best to the team. Ashok Pati sir, all the best. Thank you sir for bringing up such an amazing film with Siddharth Mahapatra sir. I am eagerly waiting for this film, anticipating an awesome film to be watched in the cinemas. ତ ଏଇ ଜିନିଷଟା ପାଇଁ ୱେଟ୍ ତ ରହିଲା, ତ ଭାଇ ଏଥିପାଇଁ ଅପେକ୍ଷା କରିବା ଭାଇ ଟ୍ରେଲର କେବେ ଆସିବ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ଛୋଟ ଦେଖା ହେବା ନେକ୍ସଟ ଏପିସୋଡ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।